ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ। ଦାସୀ
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲ ଅଛି। ଆଜି ହେଉଛି ମାଣବସା ଗୁରୁବାର। ତ ମୁଁ ତ ଗାଧେଇନି। ତ ସକାଳୁ ସକାଳୁ ସମସ୍ତେ ମାମା, ମମି, ଖୁଡ଼ି ସମସ୍ତେ ଗାଧୁଆ ପାଧୁଆ ସାରି ସବୁ ବହି ଫହି ବୋଲାବୋଲି ଚାଲିଛି। ତ ଆପଣଙ୍କୁ ଦେଖେଇବି। ଆଉ ମାଣ ବି ଆମର ବସିସାରିଲାଣି, ଆଉ ପିଠା ପାଇଁ ସବୁ ପ୍ରୋସେସିଂ ଚାଲିଛି। ଯାହା ସବୁ ହେଉଛି ଆଜି ଦିନମାନ ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ
ଅନ୍ନ କି ଖାଇବେ? ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ନେବେ। ଏ ମୋହର
ଦେଇ ବହି ବୋଲୁଛନ୍ତି, ଆଉ ମମି, ମାମା, ଖୁଡ଼ି ସବୁ ପଛରେ ବସିଛନ୍ତି, ଦେଖୁଛନ୍ତି।
ଠାକୁରାଣୀ
ଦେଇ କାଲି ରାତିରେ ଆସିଛନ୍ତି, ମୁଁ ଆଉ ଦେଖେଇନି।
ଗଲେ ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ।
ଏପଟେ ମାଣ ବସିଛି, ଦେଖେଇ ଦେଉଛି। ମୁଁ ତ ଗାଧେଇନି, ଗାଧେଇ ସାରିକି ଆସିଲେ ଦେଖେଇବି। ଠାକୁର ହିଁ ବସିଛନ୍ତି।
ପାଣି ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ।
ଠିକ୍ ଅଛି, ଏମିତି କିଛି ଅଛି।
ଏମନ୍ତ ବୋଇଲେ ଆମ୍ଭେ ମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ। ଦାସୀଙ୍କ ହସ୍ତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପଉଟିଏ ନେଇ ଛାମୁରେ ରଖିଲେ। ହୁଅ, ମୁଇଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ। ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ।
ଏପଟେ ଖୁଡ଼ି ନଡ଼ିଆ କୋରା କରି ଷ୍ଟାର୍ଟ କରିସାରିଲେଣି ପ୍ରୋସେସିଂ ପାଇଁ। ପିଠା ସବୁ ହେବ, ବହୁତ ସାରା ପିଠା ହେବ ନା ଖୁଡ଼ି ଆଜି? ଏପଟେ ଦେଖାଉଛି, ଏଠି ମାମା ଆଉ ମମି ଅଛନ୍ତି। ପିଠା ପାଇଁ ସବୁ ପ୍ରୋସେସିଂ ଷ୍ଟାର୍ଟ ହେଲାଣି। ଚୁଲିରେ ପିଠାରେ ସବୁ ହେବ ନା ମମି?
ଜନ୍ତା ହବ।
ଜନ୍ତା ଫାଷ୍ଟ।
ସୁଜି ଜନ୍ତା ହବ।
ହୁଁ ହୁଁ
ପିଠା ହବ, ଛଣା ପିଠା।
ଏଠି ସବୁ ଅଛି ସୁଜି, ଚିନି ଫିନି, ପିଠା ହବ ଆଉ। ତ ଯାହା ସବୁ ପିଠା ହବ ଆଜି ସବୁ ଆପଣଙ୍କୁ ଦେଖେଇବି। ତ ଆଜି ତ ଲାଷ୍ଟ ମାଣବସା ଗୁରୁବାର ନା, ସେଥିପାଇଁ ବହୁତ ସାରା ସବୁ ପିଠା ସବୁ ହବାର ଅଛି। ଯାହା ହବ ସବୁ ଦେଖେଇବି ଆଉ।
ଅଧାଟା ଯୋଉଠି ହବ ସେଇଠି ଛାଡ଼ିବି।
ସାଙ୍ଗମାନେ, ମୁଁ ଏବେ ଗାଧେଇ ସାରିକି ଆସିଲି। ଯାଇକି ଦେଖଉଛି ସବୁ କ'ଣ ସବୁ ପିଠା ଆମର ସବୁ ଚାଲିଛି। ଆଉ ଏଠି ମମି କରୁଛନ୍ତି ପିଠା ଗୋଟେ। ଏଇଟା ଆମେ କି ପିଠା?
ସେକା ବରା।
ଓ, ସେକା ବରା।
ନାଗି ଦିଆହବ।
ଏମିତି କିଛି ହେଇଛି। ଆଉ ବାକି ଏପଟେ ଚାଲିଛି ରୋଷେଇ ଘରେ ଦେଖାଉଛି। ଏଠି ଦେଇ ଗଡ଼ୁଛନ୍ତି ପିଠା, ଜେଜେ ବସିଛନ୍ତି। ଏଇଟା ଦେଇକି ପିଠା ହେବ କହିଲା। ହଁ, ଏଣ୍ଡୁରି ଛଣା ପିଠା। ଏଇଟା ଯୋଉ ହେଲା ପରେ ଛଣା ହବ ନା? ଏଇଟା ସିଝା ହବନି? ଏଇଟା ସିଝା ମଣ୍ଡା ନା ସିଝା ମଣ୍ଡା ହବ? ଏପଟେ ମାମା କରୁଛନ୍ତି ପିଠା। ଏଇଟା କି ପିଠା ମାମା?
ଏଇଟା କଞ୍ଚା ଆରିସା।
କଞ୍ଚା ଆରିସା। ଏରା ବି ସେଗୁଡ଼ା ହେଇଛି କଞ୍ଚା ଆରିସା। ଆଉ ସେଠି ଯୋଉରା ହେଇଛି ଛଣା ପିଠା। ହଁ।
ଅଳ୍ପ ହେଇଛି, ହେଇନି ଆଉ ହବ।
ହୁଁ ହୁଁ ଆଉ କ'ଣ କ'ଣ ହବ ପିଠା ସବୁ?
ସରୁ ଚକୁଳି। ଆଉ ଛୁଞ୍ଚି ପତ୍ର, ଛୁଞ୍ଚି ପତ୍ର ହେଇଛି, ଥୋଇଛି।
କୋଉଠି?
ଏଇ ସେ ପ୍ଲେଟ୍ ତଳେ।
ହୁଁ ହୁଁ ଛୁଞ୍ଚି ପତ୍ର ହେଇଛି ଏଇଟା ଆଉ।
ମମି ସେକା ବରା କରୁଛୁ।
ହୁଁ, ଦେଖେଇ ଦେଇଛି। ଆଉ କ'ଣ ହବ ପିଠା?
ଆଉ କିଛି ନୁହଁ।
ଏଇସବୁ ପିଠା ନାଗି ଦିଆହବ ନା? ଏଠି ଠାକୁରଙ୍କ ପାଇଁ ଭୋଗ ହେଇଥିଲା। ଫାଷ୍ଟ ଯେଉଁ ନାଗି ଦେଇଥିଲା, ଫାଷ୍ଟ ପାଇଦେବା ଟିକେ। ତା ବୋଧେ ଛେନା ପକୋଡ଼ା ବୋଧେ। ଏଥିରେ ଫଳ ଭୋଗ ହେଇଛି ସବୁ। ସକାଳେ ହିଁ ଭୋଗ ଲାଗିଯାଇଥିଲା ଠାକୁରଙ୍କ ପାଇଁ। ତ ଏମିତି କିଛି ଚିତା ସବୁ ପଡ଼ିଥିଲା, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇଥିଲି। ରାତିରେ ଯେଉଁ ଚିତା ପଡ଼ିଥିଲା ସବୁ ବୁଧବାର ଦିନ ରାତିରେ। ଏଇଟା ଆମର ଖଳା, ଏଠି ଧାନ ଅଛି। ଏଠି ଏମିତି କିଛି ଚିତା ପଡ଼ିଛି। ଏଠି ହିଁ ପୁରା ପଡ଼ି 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 ପୁରା ଯାଇଛି ଘର ଭିତରେ ଯାକ, ପୁରା ଏମିତି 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 ହେଇଯାଇ। ପଦ୍ମ ଫୁଲ ପୁରା ଖାଲି ପଦ୍ମ ଫୁଲ ପାଦ, ପଦ୍ମ ଫୁଲ ପାଦ, ଏମିତି ହେଇକି ଏରା ସବୁ ଘଷି ଘଷି ହେଇଗଲାଣି, ସବୁ ଛାଡ଼ି ଛୁଡ଼ି ଗଲାଣି ସବୁ ଚିତା। ଏମିତି ସବୁ ଯାଇଛି। ଆଉ ଏ ସବୁ ଦୁଆର ମୁହଁରେ ସବୁ ପଡ଼ିଛି। କାଲି ରାତିରେ ସମସ୍ତେ ମିଶି ମାଶି ପକେଇଛନ୍ତି। ଏମିତି ହେଇକି ଠାକୁର ଦୁଆର ମୁହଁରେ ଏମିତି ପଡ଼ିଥିଲା। ଆଉ କି।
ସବୁ ଦୁଆର ମୁହଁରେ ଏମିତି ସବୁ ପଡ଼ିଥିଲା। ଆଉ ଠାକୁରଙ୍କ ପାଖେ ଏବେ ପୂଜା ହେଉଥିଲା, ନାଗି ଦିଆହେଇଛି ଠାକୁରଙ୍କ ପାଖେ, ଭୋଗ ହେଇସାରିଲାଣି। ଏମିତି ସବୁ ପିଠା ସବୁ ଆଜି ଭୋଗ ହେଇଛି ଠାକୁରଙ୍କ ପାଖରେ, ଖାଇବା ସବୁ। ଆଉ ଦେଖେଇଥିଲି ଆପଣମାନଙ୍କୁ ଯାହା ସବୁ ପିଠା ବି ସବୁ ହେଇଥିଲା, ଆଉ ବାକି ପଣା ହେଇଥିଲା। ଆଉ ଆଜି ଗୁରୁବାର ସ୍ପେଶାଲ ହେଇଛି ଭାତ, କୋଶଳା ଶାଗ ଭଜା। ଦଉନ ଡାଲମା ଦିଅ। ଆଉ କୋବି ଆଳୁ ବିନ୍ ଭଜା ହେଇଛି, ଏମିତି କିଛି ହେଇଛି। ଆଉ ଖାଇବା, ଆଉ ଆଜିର ଗୁରୁବାର ଖାଇବା।
ହଁ, ଦେଇଦେବା ସେଇଠି। ନାଇଁ, ସେଇଠି ଦେଇଛି, ନେ ତାକୁ ଦେ।
ଗୋଟେ